ଆଶ୍ଚର୍ଯ୍ୟଜନକ ହୋସ୍ ଉଡ଼େଇଦେଲା ଭଳି ଘଟଣା ସହ PK for you ନେଇ ଆସିଛି ଏହି ଧମାକାଦାର ସିରିଜ୍ର ପାର୍ଟ 12, ଯେଉଁଠି ଭାଗ୍ୟର ଖେଳ ଦେଖିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଏପ୍ରିଲ 2021ରେ ଜାପାନର ଜଣେ ଯୁବକ ପାହାଡ଼ ଉପରୁ ଡେଇଁ ଗ୍ଲାଇଡିଂ କରୁଥିଲେ। କିନ୍ତୁ ଗ୍ଲାଇଡିଂ କରିବାର କିଛି ସମୟ ପରେ ତାଙ୍କ ଗ୍ଲାଇଡରର ଗୋଟିଏ ସାଇଡ଼ର ତାର, ଯାହା ଗ୍ଲାଇଡରର ଦିଗ ନିରୂପଣ କରିଥାଏ, ତାହା ବାହାରିଗଲା, ଯାହାଫଳରେ ଗ୍ଲାଇଡର ତେଢ଼ା ହେଇ ଗୋଟିଏ ସାଇଡ଼କୁ ଯିବାକୁ ଲାଗିଲା। ଯୁବକକୁ ଜଣାନଥିଲା ଯେ ଗ୍ଲାଇଡର ତାକୁ କେଉଁଆଡ଼େ ନେଇକରି ଯିବ ଏବଂ କେଉଁଠି ତାର ଆକ୍ସିଡେଣ୍ଟ ବି ହେଇଯିବ। ଭୟରେ ସେ ତାରଟିକୁ ହାତରେ ଧରି ଭିଡ଼ିବାକୁ ଲାଗିଲା, ଯାହାଫଳରେ ପାହାଡ଼ରେ ପିଟି ହେବାରୁ ଅଳ୍ପକେ ସେ ବଞ୍ଚିଗଲା ଏବଂ ମିଳିଥିବା କିଛି ସମୟ ମଧ୍ୟରେ ସେ ତାରଟିକୁ ଯୋଡ଼ିବାରେ ସକ୍ଷମ ହେଲା ଏବଂ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରି ନିଜ ଜୀବନ ବଞ୍ଚାଇ ପାରିଲା। ସେତିକି ଭାଗ୍ୟ ନଥିଲେ ଯୁବକଟି ସେଦିନ ସେହି ଆକାଶରୁ ଯମରାଜଙ୍କ ଦର୍ଶନ କରିଦେଇଥାନ୍ତା। ଜୁଲାଇ 2022ରେ ଆମେରିକାର କେଣ୍ଟୁକିରେ ଥିବା ହ୍ୱାଇଟ୍ସବର୍ଗ ନାମକ ଗାଁକୁ ବନ୍ୟା ଜଳ ମାଡ଼ି ଆସିଲା। ବନ୍ୟା ଜଳ ଆସିବା ପରେ ସମସ୍ତେ ଗାଁ ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଗଲେ, କିନ୍ତୁ ଗୋଟିଏ ଝିଅ ଏବଂ ତା କୁକୁର ଏହି ବନ୍ୟା ଭିତରେ ଫସିଗଲେ। ଝିଅଟି ନିଜ କୁକୁର ସହ ତା ଘରର ଛାତ ଉପରକୁ ଚଢ଼ି ବସିଗଲା, କିନ୍ତୁ ଧୀରେ ଧୀରେ ବଢ଼ୁଥିବା ପାଣିର ସ୍ତର ତା ପାଇଁ ବିପଦ ସୃଷ୍ଟି କରୁଥିଲା। କିନ୍ତୁ ଭାଗ୍ୟକୁ ସେଦିନ କିଛି ଅଲଗା ମଞ୍ଜୁର ଥିଲା। କିଛି ସମୟ ପରେ ଜଣେ ଉଦ୍ଧାରକାରୀ ସେଠାରେ ପହଞ୍ଚି ସେହି ଝିଅ ଏବଂ ତା କୁକୁରକୁ ଉଦ୍ଧାର କରିନେଲେ। ଫ୍ରେଣ୍ଡସ୍, ଏହି ଝିଅଟିର ନିଜ କୁକୁର ପାଇଁ ଥିବା ଭଲ ପାଇବା ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜାନୁଆରୀ 2021ରେ କିଛି ମାଛ ଧରାଳି ଗ୍ରୀନଲ୍ୟାଣ୍ଡ ପାଖ ସମୁଦ୍ରରେ ବୁଲୁଥିଲେ। ଏହି ସମୟରେ ତାଙ୍କଠାରୁ କିଛି ଦୂରରେ ଏକ ବିଶାଳ ବରଫ ଖଣ୍ଡ ଭାଙ୍ଗି ପାଣିରେ ପଡ଼ିଲା। ଏତେ ବଡ଼ ବରଫ ଖଣ୍ଡ ପାଣିରେ ପଡ଼ିବା ଯୋଗୁଁ ବହୁତ ଉଚ୍ଚା ସୁନାମି ଭଳି ଲହଡ଼ି ସୃଷ୍ଟି ହେଲା ଏବଂ ଏହି ଲହଡ଼ି ତାଙ୍କ ବୋଟ୍ ଆଡ଼କୁ ମାଡ଼ି ଆସିଲା। ମାଛ ଧରାଳିମାନେ ଏତେ ବଡ଼ ଲହଡ଼ିକୁ ଦେଖି ନିଜ ବୋଟ୍କୁ ସେଠାରୁ ଦୂରକୁ ନେବା ପାଇଁ ଚେଷ୍ଟା କଲେ ଏବଂ ଭାଗ୍ୟକୁ ସେମାନେ କିଛି ଦୂରକୁ ଚାଲିଗଲେ। ଯେତେବେଳେ ଏହି ଲହଡ଼ି ତାଙ୍କ ପାଖରେ ପହଞ୍ଚିଲା ତ ତାଙ୍କ ବୋଟ୍କୁ ତ ପଲଟେଇ ଦେଲା, କିନ୍ତୁ ସେମାନଙ୍କର ବିଶେଷ କିଛି କ୍ଷତି ହେଲା ନାହିଁ। କିନ୍ତୁ ଯଦି ସେମାନେ ଏହି ଗ୍ଲେସିୟର ପାଖରେ ଥାନ୍ତେ ତ ତାଙ୍କ ଜୀବନ ବଞ୍ଚିବା ବହୁତ ମୁସ୍କିଲ ହେଇଯାଇଥାନ୍ତା। ନିଜ ପରିବାର ସହ କାରରେ ଯାଉଥିବା ଏହି ଯୁବକ କେବେ ସ୍ୱପ୍ନରେ ବି ଭାବିନଥିଲା ଯେ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଯିବ। ଗୋଟିଏ ହରିଣକୁ ତାଙ୍କ କାର୍ ଆଡ଼କୁ ଗୁଳି ଭଳି ସ୍ପିଡ଼ରେ ଆସୁଥିବା ଦେଖି ସେମାନେ ଡରିଗଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ହରିଣ କାର୍ ପାଖରେ ପହଞ୍ଚିବା କ୍ଷଣି ଡେଇଁ ରାସ୍ତା କ୍ରସ୍ କରିଗଲା ଏବଂ ଗୋଟିଏ ବହୁତ ବଡ଼ ଦୁର୍ଘଟଣାରୁ ଏହି ପରିବାର ସେଦିନ ବଞ୍ଚିଗଲେ। ଚୀନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏହି ସମୟରେ ରାସ୍ତାରେ ଛତା ଧରି ଯାଉଥିବା ଜଣେ ମହିଳା ପାଖରେ ରୋଡ଼ ସାଇଡ଼ର କାନ୍ଥ ଭାଙ୍ଗିଯାଏ ଏବଂ ବନ୍ୟା ପାଣି ରାସ୍ତା ଉପରକୁ ମାଡ଼ି ଆସେ। କିନ୍ତୁ ମହିଳାଙ୍କ ଭାଗ୍ୟ କୁହନ୍ତୁ ବା ଫୁର୍ତ୍ତି, ସେ କାନ୍ଥ ଭାଙ୍ଗିବା ଏବଂ ବନ୍ୟା ପାଣି ଆସିବାର ଜଷ୍ଟ ପୂର୍ବରୁ ସେଠାରୁ ବିଜୁଳି ସ୍ପିଡ଼ରେ ଦୌଡ଼ି ପଳେଇ ନିଜ ଜୀବନ ବଞ୍ଚାଇ ଦେଲେ। ଜୁନ୍ 2022ରେ ଆମେରିକାରେ ଗୋଟିଏ କପଲ ଜଙ୍ଗଲ ମଝିରେ ଥିବା ଏକ ଛୋଟ ଜଳାଶୟରେ ଗାଧୋଉଥିଲେ। ତାଙ୍କଠୁ ମାତ୍ର କିଛି ଫୁଟ ଦୂରତାରେ ଏକ ବିଶାଳ ଗଛ ଭାଙ୍ଗି ପଡ଼ିଲା। ଗଛଟି ଆଉ କେଇ ଫୁଟ ଆଗରେ ପଡ଼ିଥିଲେ ଏମାନଙ୍କ ଖେଳ ଶେଷ ହୋଇଯାଇଥାନ୍ତା, କିନ୍ତୁ ଭାଗ୍ୟର ଖେଳ ଯୋଗୁଁ ଏମାନେ ବଞ୍ଚିଗଲେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 13 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ଆମକୁ କାଫି ସମୟ ଲାଗିଯାଏ।